ସ୍ୱାଧୀନତା ପରଠାରୁ ବହୁ ବର୍ଷ ପର୍ଯ୍ୟନ୍ତ ଏକ ଡଲାରର ବିନିମୟ ମୂଲ୍ୟ 4ରୁ 5 ଟଙ୍କା ଭିତରେ ଥିଲା। 1950 ମସିହା ପରେ ଦେଶର ସର୍ବାଙ୍ଗୀନ ବିକାଶ ପାଇଁ ସରକାର ବହୁ ଟଙ୍କା ଖର୍ଚ୍ଚ କରିଲେ। ସେହି ତୁଳନାରେ ରାଜସ୍ୱ ସଂଗ୍ରହ ହୋଇନପାରିବାରୁ ବିଦେଶରୁ ଋଣ କରିବାକୁ ବାଧ୍ୟ ହେଲେ ସରକାର। ପୁଣି ଋଣ ଫେରସ୍ତ ପାଇଁ ସରକାରଙ୍କ ପାଖରେ ସମ୍ବଳ ନଥିବାରୁ ଟଙ୍କାର ମୂଲ୍ୟକୁ ହ୍ରାସ କରିବାକୁ ପଡ଼ିଲା। ଏହାପରେ 1960ରୁ 1970 ମସିହା ମଧ୍ୟରେ ଚୀନ ଓ ପାକିସ୍ତାନ ସହିତ ଯୁଦ୍ଧ ଲାଗିବାରୁ ଦେଶକୁ ପୁଣି ଅର୍ଥନୈତିକ କ୍ଷତି ସହିବାକୁ ହେଲା। ଏଥିପାଇଁ ବାହ୍ୟ ଋଣ ନେବାକୁ ପଡ଼ିଲା ଓ ଦେଶର ଅର୍ଥନୈତିକ ଅଭିବୃଦ୍ଧି ଲାଗି ବିଦେଶୀ ନିବେଶର ଆବଶ୍ୟକତା ଦେଖାଦେଲା। ଫଳରେ ସରକାର ଟଙ୍କାର ବଦଳ ମୂଲ୍ୟ କମାଇ ଏକ ଡଲାରକୁ 7 ଟଙ୍କା 50 ପଇସା ସହିତ ସମାନ କରିଦେଲେ। 1973 ମସିହା ଆଡ଼କୁ ବିଶ୍ୱରେ ଏକ ବଡ଼ ତୈଳ ସଙ୍କଟ ଦେଖାଦେଲା। ଏହା ପ୍ରଭାବରେ ଭାରତ ଆମଦାନୀ କରୁଥିବା ତୈଳ ଖସିଲା। 1990 ମସିହା ବେଳକୁ ଏକ ଡଲାର 17 ଟଙ୍କା 50 ପଇସା ହୋଇଗଲା। 1991 ମସିହା ବେଳକୁ ଦେଶର ରାଜକୋଷ ଏକ ପ୍ରକାର ଦେବାଳିଆ ସ୍ଥିତିକୁ ଆସିଗଲା। ଫଳରେ ଅର୍ଥନୈତିକ ଉଦାରୀକରଣ କରାଗଲା ଏବଂ ଟଙ୍କାକୁ ଫ୍ଲୋଟିଂ ଏକ୍ସଚେଞ୍ଜ ରେଟ୍ରେ ରଖିଦିଆଗଲା। ବଜାରର ଚାହିଦା ଓ ଯୋଗାଣ ଅନୁସାରେ ଟଙ୍କାର ବିନିମୟ ମୂଲ୍ୟ ବଢ଼ିଲା ଓ କମିଲା। ଏହି କ୍ରମରେ ଦିନକୁ ଦିନ ଟଙ୍କା ଦୁର୍ବଳ ହିଁ ହୋଇ ଚାଲିଛି। ବେଳେବେଳେ ମନରେ ପ୍ରଶ୍ନ ଉଠେ, ଟଙ୍କାକୁ ଅଧିକ ଶକ୍ତିଶାଳୀ କରିବାର ଆବଶ୍ୟକତା ରହିଛି କି? ଏକ ଦୁର୍ବଳ ଟଙ୍କା ଆମ ପାଇଁ ଲାଭକାରୀ? ତେବେ ଏ ଉତ୍ତର ଏତେ ସହଜ ନୁହେଁ। ସାଧାରଣତଃ କୌଣସି ଦେଶର ମୁଦ୍ରା ବିନିମୟ ମୂଲ୍ୟ କମିଲେ ରପ୍ତାନି ଲାଭଜନକ ହୁଏ। ଏଣୁ ରପ୍ତାନି ଆୟ ବୃଦ୍ଧିକୁ ଲକ୍ଷ୍ୟରେ ରଖି କେହି କେହି ଦେଶ ନିଜ ମୁଦ୍ରାର ବିନିମୟ ମୂଲ୍ୟକୁ ଦୁର୍ବଳ ରଖିବାକୁ ପସନ୍ଦ କରନ୍ତି। ଚୀନ ଅଧିକ ସାମଗ୍ରୀ ଉତ୍ପାଦନ କରୁଥିବାରୁ ନିଜ ମୁଦ୍ରା ୟୁଆନର ବିନିମୟ ମୂଲ୍ୟକୁ ଜାଣିଶୁଣି ଦୁର୍ବଳ ରଖିଥିବା କୁହାଯାଏ। ଫଳରେ ଚୀନରୁ ସାମଗ୍ରୀ କିଣିବା ଶସ୍ତା ପଡ଼ିଥାଏ ଏବଂ ଅଧିକାଂଶ ଦେଶ ଚୀନ ସାମଗ୍ରୀ ଉପରେ ନିର୍ଭର କରିଥାନ୍ତି। ଏହା ଚୀନ ଅର୍ଥନୀତି ପାଇଁ ବେଶ୍ ଲାଭଦାୟକ ହୋଇଛି। ଯେଉଁ ଦେଶ ଆମଦାନୀ ଉପରେ ନିର୍ଭରଶୀଳ, ସେମାନେ ନିଜ ମୁଦ୍ରାକୁ ଶକ୍ତିଶାଳୀ କରିବାକୁ ଚାହାନ୍ତି। ଫଳରେ ବାହାର ଦେଶରୁ ସାମଗ୍ରୀ କିଣିବା ବେଳେ ତାହା ସେମାନଙ୍କୁ ଶସ୍ତା ପଡ଼ିଥାଏ। ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ବର୍ତ୍ତମାନ ଭାରତ ଅଧିକ ତୈଳ ଆମଦାନୀ କରୁଛି। ଯଦି ଆମ ଦେଶରେ ମୁଦ୍ରା ବିନିମୟ ମୂଲ୍ୟ ଅଧିକ ହୋଇଥାନ୍ତା, ତେବେ ତୈଳ କିଣିବା ଆମକୁ ଶସ୍ତା ହୋଇଥାନ୍ତା। ଭାରତ ଅଧିକାଂଶ ସାମଗ୍ରୀ ଆମଦାନୀ କରିଥାଏ, ମାତ୍ର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ରପ୍ତାନୀ ଜରୁରୀ। କିଛି ଅର୍ଥନୈତିକ ବିଶେଷଜ୍ଞ ଦେଶର ରପ୍ତାନୀ ଆୟ ବୃଦ୍ଧିକୁ ଅଧିକ କରିବାକୁ ଟଙ୍କାର ବିନିମୟ ମୂଲ୍ୟକୁ ଆହୁରି କମାଇବାକୁ ପରାମର୍ଶ ଦିଅନ୍ତି। କିନ୍ତୁ କିଛି ବିଶେଷଜ୍ଞ ଏହା ବିରୋଧରେ ମତ ଦିଅନ୍ତି। ସେମାନଙ୍କ ମତରେ ଟଙ୍କା ଆହୁରି ଦୁର୍ବଳ ହେଲେ ଦେଶ ପୁଣି ଏକ ଅର୍ଥନୈତିକ ସଙ୍କଟ ଭିତରକୁ ଚାଲିଯିବ। ଅନ୍ୟପକ୍ଷରେ ଜାପାନ ଭଳି ମଧ୍ୟ କିଛି ରାଷ୍ଟ୍ର ଅଛନ୍ତି, ଯେଉଁମାନେ ବିକଶିତ ରାଷ୍ଟ୍ର ହେଲେ ହେଁ ସେମାନଙ୍କ ମୁଦ୍ରାର ବିନିମୟ ମୂଲ୍ୟ ଭାରତୀୟ ମୁଦ୍ରାଠାରୁ ବି କମ୍ ରହିଛି। ଏଣୁ ମୁଦ୍ରାର ମୂଲ୍ୟ ଅଧିକ ହେବା ବା କମ୍ ହେବା ଦେଶ ବିକଶିତ କି ନୁହେଁ ତାହାର ସୂଚକାଙ୍କ ନୁହେଁ। Bureau report, news today.